ନମସ୍କାର, ଖବର ଜବରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବିପୁଳ ଜନମତରେ ପରାସ୍ତ କରି ହ୍ୱାଇଟ୍ ହାଉସ୍ ରାସ୍ତା ପରିଷ୍କାର କରିଛନ୍ତି ଜୋ ବାଇଡେନ୍। ତେବେ ନିଜ ପରାଜୟ ସ୍ୱୀକାର କରିବାକୁ ରାଜି ନୁହନ୍ତି ଟ୍ରମ୍ପ। ମେଲ୍ ମାଧ୍ୟମରେ ପଠାଯାଇଥିବା ଭୋଟର ବୈଧତାକୁ ନେଇ ସେ ପ୍ରଶ୍ନ ଉଠାଇବା ସହିତ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। ତେବେ ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଆମେରିକୀୟ ପରମ୍ପରା ଅନୁପାଳନ ସହିତ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ଲାଗି ଟ୍ରମ୍ପଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି।
The President-elect of the United States of America, Joe Biden.
ଆମେରିକୀୟ ଜନତାଙ୍କ ସ୍ପଷ୍ଟ ରାୟ, ବାଇଡେନଙ୍କୁ ସ୍ୱାଗତ, ଟ୍ରମ୍ପଙ୍କୁ ବାଏ ବାଏ। ତେବେ ଜନାଦେଶକୁ ମାନିବାକୁ ନାରାଜ ଟ୍ରମ୍ପ। ବାଇଡେନଙ୍କ ବିଜୟକୁ କୋର୍ଟରେ ଚ୍ୟାଲେଞ୍ଜ ଦେବେ ବୋଲି କହି ଆସୁଛନ୍ତି Trump.
This is a major fraud in our nation. We want the law to be used in a proper manner. So we'll be going to the U.S. Supreme Court. We want all voting to stop.
ମାତ୍ର ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ଆମେରିକା ଜେନେରାଲ ସର୍ଭିସେସ୍ ଆଡମିନିଷ୍ଟ୍ରେସନ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ଲାଗି ଟ୍ରମ୍ପଙ୍କୁ ପରାମର୍ଶ ଦେଇଛି। ଏହି ବିଭାଗ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିଥାଏ। ତେବେ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତ ଏହି ବିଭାଗର ମୁଖ୍ୟ ଏମିଲି ମର୍ଫି ଏଯାଏଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଏପଟେ ବାଇଡେନଙ୍କ କ୍ୟାମ୍ପେନିଂ ଟିମ୍ ଟ୍ରମ୍ପଙ୍କୁ ପରାଜୟ ମାନି କ୍ଷମତା ହସ୍ତାନ୍ତର ପାଇଁ ଅନୁରୋଧ କରିଛି। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବିତ ହେଲେ ଦେଶର ଆର୍ଥିକ ସ୍ଥିତି ଓ ସାମରିକ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହେବ ବୋଲି ବାଇଡେନ କ୍ୟାମ୍ପେନ୍ ଚେତାଇ ଦେଇଛି। ଫାଷ୍ଟ ଲେଡି ମେଲାନିଆ ବି ରାଷ୍ଟ୍ରପତି ଟ୍ରମ୍ପଙ୍କ ପରାଜୟ ସ୍ୱୀକାର କରିବା ସପକ୍ଷରେ ଅଛନ୍ତି। ସାଧାରଣରେ ମେଲାନିଆ କୌଣସି ମନ୍ତବ୍ୟ ଦେଇନଥିଲେ ମଧ୍ୟ ଟ୍ରମ୍ପ ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର କରନ୍ତୁ ବୋଲି ମେଲାନିଆ ଚାହୁଁଥିବା ଭିତିରି ମହଲରୁ ସୂଚନା ମିଳିଛି। ପୂର୍ବରୁ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନଙ୍କର ମଧ୍ୟ ପରାଜୟ ମାନିନେବାକୁ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଟ୍ରମ୍ପଙ୍କ ଆଭିମୁଖ୍ୟ ଆମେରିକୀୟ ପରମ୍ପରା ପରିପନ୍ଥୀ ବୋଲି କୁହାଯାଉଛି। କାରଣ ନିର୍ବାଚନ ପ୍ରଚାର ବେଳେ ପ୍ରାର୍ଥୀଙ୍କ ମଧ୍ୟରେ ଯାହା ବି ତିକ୍ତତା ଥାଉ ନା କାହିଁକି, ନିର୍ବାଚନ ପରେ ବିଜୟୀ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହ ତାଙ୍କୁ କାର୍ଯ୍ୟରେ ସହଯୋଗର ଘୋଷଣା କରିଥାନ୍ତି ପରାଜିତ ପ୍ରାର୍ଥୀ। ଚଳିତ ନିର୍ବାଚନ ଭଳି 2008ରେ ଚରମସୀମାରେ ଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ତିକ୍ତତା। ପ୍ରଥମ କୃଷ୍ଣକାୟ ବ୍ୟକ୍ତି ଭାବେ ନିର୍ବାଚନ ଜିତିଥିଲେ ବାରାକ ଓବାମା। ତୀବ୍ର କଟୁତା ସତ୍ତ୍ୱେ ସେତେବେଳେ ତାଙ୍କ ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ଜନ୍ ମ୍ୟାକେନ୍ ପରାଜୟ ସ୍ୱୀକାର କରିବା ସହ ଓବାମାଙ୍କୁ ସହଯୋଗ କରିବାକୁ ଘୋଷଣା କରିଥିଲେ। 2012ର ମିଟ୍ ରୋମନେ ମଧ୍ୟ ଆମେରିକୀୟ ପରମ୍ପରାର ଅନୁପାଳନ କରିବା ସହ ଓବାମାଙ୍କ ବିଜୟକୁ ସ୍ୱୀକାର କରିଥିଲେ। ସେହିପରି 2016ରେ ଟ୍ରମ୍ପଙ୍କ ବିପକ୍ଷରେ ଜୋରଦାର ଢଙ୍ଗରେ ଲଢ଼ି ପରାସ୍ତ ହୋଇଥିଲେ ହିଲାରୀ କ୍ଲିଣ୍ଟନ। ନିର୍ବାଚନ ସମୟରେ ଆକ୍ଷେପ ପ୍ରତିଆକ୍ଷେପ ଓ ବ୍ୟକ୍ତିଗତ ସ୍ତରକୁ ଯାଇ ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ନିର୍ବାଚନ ପରେ ଟ୍ରମ୍ପଙ୍କୁ ସମର୍ଥନ ଘୋଷଣା କରିଥିଲେ ହିଲାରୀ। ବିଜୟୀ ପ୍ରାର୍ଥୀଙ୍କୁ ବିନା ଦ୍ୱିଧାରେ କ୍ଷମତା ହସ୍ତାନ୍ତର ଆମେରିକୀୟ ନିର୍ବାଚନର ପ୍ରଥା ଓ ପରମ୍ପରା। ତେଣୁ ନିଜ ପରାଜୟ ସ୍ୱୀକାର କରିବା ସହ ବାଇଡେନଙ୍କୁ ସହଯୋଗ କରିବା ଲାଗି ଟ୍ରମ୍ପଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି।
ଆସନ୍ତା ବର୍ଷ ଜାନୁଆରୀ 20ରେ ବିଧିବଦ୍ଧ ଭାବରେ ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବେ ଜୋ ବାଇଡେନ୍। ତେବେ ସେ 46ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କେଉଁ ସବୁ ପ୍ରସଙ୍ଗକୁ ପ୍ରାଥମିକ ଭାବରେ ଗୁରୁତ୍ୱ ଦେବେ ଏବଂ ସେସବୁ ପ୍ରସଙ୍ଗ ପାର୍ଲାମେଣ୍ଟରେ ପାସ୍ କରାଇବା ସହଜ ହେବ ନା ନାହିଁ, ଦେଖନ୍ତୁ ଏହି ରିପୋର୍ଟରେ।
କାର୍ଯ୍ୟଭାର ଗ୍ରହଣ କରିବା ପରେ କେଉଁ ସବୁ ପ୍ରସଙ୍ଗ ଉପରେ ରହିବ ବାଇଡେନଙ୍କ ପ୍ରମୁଖ ଫୋକସ୍? ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଟ୍ରମ୍ପଙ୍କ କେଉଁ ସବୁ ଅସଜଡ଼ା କାମକୁ ସଜାଡ଼ିବେ ବାଇଡେନ?
To help take the Biden-Harris COVID plan and convert it.
ନିର୍ବାଚନ ଜିତିବା ପରେ ପ୍ରଥମ ସମ୍ବୋଧନରେ ଦେଶବାସୀଙ୍କ ଆଗରେ କରୋନା ମୁକାବିଲା ପାଇଁ ପ୍ରଥମ ପଦକ୍ଷେପ ସମ୍ପର୍କରେ ଘୋଷଣା କରିସାରିଛନ୍ତି ବାଇଡେନ। କହିଛନ୍ତି, ଜାନୁଆରୀ 20ରେ ଦାୟିତ୍ୱ ଗ୍ରହଣ ସହ ଆରମ୍ଭ ହେବ ବାଇଡେନ ହାରିସ୍ କୋଭିଡ ପ୍ଲାନ୍। ଏହାକୁ କାର୍ଯ୍ୟକାରୀ କରିବା ଲାଗି ଏବେଠାରୁ କିଛି ପ୍ରମୁଖ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କୁ ନେଇ ଟ୍ରାଞ୍ଜିସନାଲ ଆଡଭାଇଜର ଟିମ୍ ଗଠନ କରିଛନ୍ତି ବାଇଡେନ। ଏଥିସହ କୋଭିଡ ଟେଷ୍ଟିଂ ସୁବିଧାକୁ ବ୍ୟାପକ କରିବା ଏବଂ ଭ୍ୟାକ୍ସିନ୍ ପ୍ରସ୍ତୁତ ହେଲେ ତାହାର ସଠିକ୍ ବଣ୍ଟନ ପାଇଁ ଯୋଜନା ପ୍ରସ୍ତୁତ ଲାଗି ମଧ୍ୟ ବାଇଡେନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଫୋକସ୍ ନମ୍ବର 2, ପ୍ୟାରିସ୍ କ୍ଲାଇମେଟ୍ ବୁଝାମଣା।
2017 ଜୁନ୍ 1 ତାରିଖରେ ଆମେରିକାର ବ୍ୟବସାୟ, ଶ୍ରମିକ, ନାଗରିକ ଓ ଟିକସଦାତାଙ୍କ ଦ୍ୱାହି ଦେଇ ପ୍ୟାରିସ୍ କ୍ଲାଇମେଟ୍ ବା ଜଳବାୟୁ ବୁଝାମଣାରୁ ଓହରି ଯାଇଥିଲେ ଟ୍ରମ୍ପ। ତେବେ ବାଇଡେନ୍ ହ୍ୱାଇଟ୍ ହାଉସ୍ ପ୍ରବେଶର ପ୍ରଥମ ଦିନରେ ଏଥିରେ ପୁଣି ଯୋଗଦେବେ ବୋଲି ପୂର୍ବରୁ ଟ୍ୱିଟ୍ ଯୋଗେ ସୂଚନା ଦେଇସାରିଛନ୍ତି। ଏଥିସହ ଟ୍ରମ୍ପ ଖାରଜ କରିଥିବା ଓବାମା ସରକାରର ଜନସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ସମ୍ପର୍କିତ ନିୟମକୁ ବି ପୁଣି କାର୍ଯ୍ୟକାରୀ କରିପାରନ୍ତି ବାଇଡେନ୍। ଫୋକସ୍ ନମ୍ବର 3, ଡବ୍ଲ୍ୟୁଏଚ୍ଓରେ ଯୋଗଦାନ। କରୋନା କାଳରେ ଚୀନର ଷଡ଼ଯନ୍ତ୍ରକୁ ସୁରକ୍ଷା ଦେଉଥିବା ଅଭିଯୋଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ତୁଟାଇବା ସହ ଆମେରିକା ଯୋଗାଉଥିବା ପାଣ୍ଠିକୁ ମଧ୍ୟ ବନ୍ଦ କରିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଚର୍ଚ୍ଚା ହେଉଛି, ବାଇଡେନ୍ ଏହାକୁ ପୁଣି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଚେଷ୍ଟା କରିବେ। ଫୋକସ୍ ନମ୍ବର 4, H-1B visa. ଟ୍ରମ୍ପଙ୍କ ଆଉ ଏକ ପଦକ୍ଷେପକୁ ମଧ୍ୟ ଖାରଜ କରିପାରନ୍ତି ବାଇଡେନ୍। H-1B ଓ ନିଯୁକ୍ତି ଭିତ୍ତିକ ଭିସା ଉପରୁ ପ୍ରତିବନ୍ଧକ ହଟାଇ ଭିସା ଅନୁମୋଦନ ସୀମାକୁ ବୃଦ୍ଧି କରିପାରନ୍ତି ଏବଂ ପ୍ରବାସୀ ପଲିସିରେ ବି ସୁଧାର ଆଣିପାରନ୍ତି ବାଇଡେନ୍। ଏହାଦ୍ୱାରା ଭାରତକୁ ନିଶ୍ଚିତ ରୂପେ ବଡ଼ ଲାଭ ମିଳିବ। କିଛି ମୁସଲିମ ବହୁଳ ଦେଶରୁ ଆମେରିକାକୁ ଯାତ୍ରା ଉପରେ ଟ୍ରମ୍ପ ଲଗାଇଥିବା କଟକଣାକୁ ବି କୋହଳ ବା ଖାରଜ କରିପାରନ୍ତି ବାଇଡେନ୍। ଫୋକସ୍ ନମ୍ବର 5, ନୂଆ ଆଚାର ସଂହିତା। ନିଜ ରାଷ୍ଟ୍ରପତିତ୍ୱ ପ୍ରାରମ୍ଭରେ କିଛି ନୂଆ ନୀତିଗତ ନିଷ୍ପତ୍ତି ଲାଗୁ କରିପାରନ୍ତି ଜୋ ବାଇଡେନ୍। ଏହା ମଧ୍ୟରେ ପ୍ରଥମେ ରହିଛି ଏକ ଏକ୍ଜିକ୍ୟୁଟିଭ୍ ଅର୍ଡରର ପାଳି। ଅଫିସ ଦଖଲର ପ୍ରଥମ ଦିନରେ ସେ ଏଥିରେ ସ୍ୱାକ୍ଷର କରିବେ ବୋଲି ଶପଥ ନେଇଛନ୍ତି। ଏହା କାର୍ଯ୍ୟକାରୀ ହେଲେ ତାଙ୍କ ପ୍ରଶାସନର କୌଣସି ସଦସ୍ୟ ବିଚାର ବିଭାଗୀୟ ତଦନ୍ତରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ତେବେ ନିଜ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାରେ କେତେ ସଫଳ ହେବେ ବାଇଡେନ୍? କାରଣ ଆମେରିକୀୟ ସିନେଟରେ ରହିବ ରିପବ୍ଲିକାନ ପାର୍ଟିର ସଂଖ୍ୟାଗରିଷ୍ଠତା। ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକୁ ପାର୍ଲାମେଣ୍ଟରେ ପାସ୍ କରାଇବା ମୁସ୍କିଲ ହେବ। କୋଭିଡ ଲଢ଼େଇକୁ ନେଇ ପ୍ରସ୍ତାବିତ ବାଇଡେନ୍ ଷ୍ଟିମୁଲିସ୍ ପ୍ୟାକେଜ୍, ଭିସା କଟକଣା କୋହଳ, ମୁକ୍ତ ବାଣିଜ୍ୟ, କର ହ୍ରାସ, ଆମେରିକା ଚୀନ ସମ୍ପର୍କ ଆଦି ପ୍ରସଙ୍ଗକୁ ଅନୁମୋଦନ କରାଇବା ସେତେଟା ସହଜ ହେବନି। ବାଇଡେନ୍ ପ୍ୟାକେଜର ଆକାର ହ୍ରାସ ଏବଂ ଚୀନ ବିରୁଦ୍ଧରେ କଟକଣା ବଳବତ୍ତର ରଖିବା ପାଇଁ ଚାପ ପକାଇପାରେ ସିନେଟ୍। Bureau report, OTV.
America ନିର୍ବାଚନ ଫଳାଫଳକୁ ନେଇ ଚଳିତ ଥର ଅଧିକ ଉତ୍ସାହିତ ଭାରତ, କାରଣ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। କାରବୀୟ ବାପା ଏବଂ ଭାରତୀୟ ମାଙ୍କ ପ୍ରଥମ ସନ୍ତାନ କମଳା ତାଙ୍କର ମାଙ୍କୁ ସର୍ବଦା ନିଜ ପ୍ରେରଣା ବୋଲି ମାନି ଆସିଥିବା ବେଳେ ଭାରତ ସହ ସମ୍ପର୍କକୁ ନେଇ ବି ଗର୍ବ ଅନୁଭବ କରନ୍ତି। ତେବେ ସେ ଉପରାଷ୍ଟ୍ରପତି ଭାବରେ ବିଜୟୀ ହେବା ପରେ ସବୁଠୁ ଅଧିକ ଚର୍ଚ୍ଚା ତାଙ୍କର ଏକାଧିକ ପ୍ରଥମ ରେକର୍ଡକୁ ନେଇ।
While I may be the first woman in this office, I will not be the last.
ସତରେ ସେ ପ୍ରଥମା, ସେ ଅନନ୍ୟା, ସେ ଅଦ୍ୱିତୀୟ। ଆମେରିକାର ପ୍ରଥମ ମ୍ୟାଡାମ ଭାଇସ୍ ପ୍ରେସିଡେଣ୍ଟ କମଳା ଦେବୀ ହାରିସ୍। ଡେମୋକ୍ରାଟିକ୍ ପାର୍ଟିର ବିରାଟ ବିଜୟ ସହିତ ଏକାଧିକ ପ୍ରଥମ ମାନ୍ୟତାର ଅଧିକାରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଳା।
Well, I'll have the honor of serving with the fantastic vice president you just heard from, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
ଆମେରିକାର ଉପରାଷ୍ଟ୍ରପତି ହେବାରେ ସେ ପ୍ରଥମ ମହିଳା, ପ୍ରଥମ କୃଷ୍ଣକାୟ, ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା, ପ୍ରଥମ ଭାରତୀୟ ଆମେରିକୀୟ ଏବଂ ପ୍ରଥମ ଏସୀୟ ଆମେରିକୀୟ। କେବଳ ଏତିକି ନୁହେଁ, ଓବାମା ସରକାରରେ ଫିମେଲ୍ ଓବାମା ଭାବେ ଲୋକପ୍ରିୟ କମଳାଙ୍କର ପ୍ରଥମ ମାନ୍ୟତା ତାଲିକା ଆହୁରି ଲମ୍ବା। ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିବା କମଳା ହାରିସ୍ ଅନେକ ପର୍ଯ୍ୟାୟରେ ପ୍ରଥମ ହେବାର ମାନ୍ୟତା ଅର୍ଜନ କରିଛନ୍ତି। 2003ରେ ସାନ୍ ଫ୍ରାନ୍ସିସ୍କୋର କାଉଣ୍ଟି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ହୋଇଥିବା କମଳା ଏହି ପଦକୁ ନିର୍ବାଚିତ ହେବାରେ ପ୍ରଥମ ମହିଳା, ପ୍ରଥମ ଆଫ୍ରିକୀୟ ଆମେରିକୀୟ ଏବଂ ପ୍ରଥମ ଭାରତୀୟ ବଂଶୋଦ୍ଭବ। 2010ରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହେବାରେ ସେ ପ୍ରଥମ ମହିଳା ଏବଂ ପ୍ରଥମ କୃଷ୍ଣକାୟ। 2017 ଆମେରିକା ସିନେଟ୍ରେ କାଲିଫର୍ଣ୍ଣିଆକୁ ପ୍ରତିନିଧିତ୍ୱ କରିବାରେ ମଧ୍ୟ ସେ ପ୍ରଥମ କୃଷ୍ଣକାୟ ଏବଂ ଭାରତୀୟ ଆମେରିକୀୟ ମହିଳା।
କମଳା ହାରିସଙ୍କ ମାମୁଁ ଘର ତାମିଲନାଡୁ। ପିଲାବେଳେ ମାଙ୍କ ସହିତ ସେ ଅନେକ ଥର ଭାରତ ଆସିଛନ୍ତି। ନିଜ ମାମୁଁ ଘର ସହିତ ସେ ଏବେ ବି ସମ୍ପର୍କରେ ଅଛନ୍ତି। ତାଙ୍କ ଅଜାଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା ବୋଲି ବହୁଥର କହିଛନ୍ତି କମଳା।
ମା ଶ୍ୟାମଳା ଗୋପାଳନ ଭାରତର, ବାପା ଡୋନାଲ୍ଡ ହାରିସ୍ ଜାମାଇକାର, ଆଉ ସେ ନିର୍ବାଚିତ ଉପରାଷ୍ଟ୍ରପତି ଆମେରିକାର। ଜଣେ ପ୍ରବାସୀଙ୍କ ଝିଅ ଭାବରେ ଏତେ ଲମ୍ବା ଯାତ୍ରା ତାଙ୍କ ପାଇଁ ସହଜ ନଥିଲା ବୋଲି କୁହନ୍ତି କମଳା। ତେବେ ତାଙ୍କୁ ସ୍ୱପ୍ନ ଦେଖିବାକୁ ତାଙ୍କ ମା ସାହସ ଦେଇଥିଲେ ବୋଲି ସେ କହିଛନ୍ତି।
And to the woman most responsible for my presence here today, my mother, Shyamala Gopalan Harris, who is always in our hearts.
ଅକ୍ଟୋବର 20, 1964ରେ ଅକଲାଣ୍ଡରେ ଜନ୍ମିତ କମଳା ହାରିସ୍ ନିଜ ପୈତୃକ ପରିଚୟ ଅପେକ୍ଷା ନିଜ ମାଙ୍କ ପରିଚୟରେ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ପରିଚିତ ହେବାକୁ ଭଲ ପାଆନ୍ତି। ଅନେକ ଥର ସେ ନିଜ ଅଭିଭାଷଣରେ ନିଜ ମାଙ୍କୁ ମନେ ପକାଇ ଭାବବିହ୍ୱଳ ବି ହୋଇଛନ୍ତି।
When my mother, the most important person in my life, passed away from cancer. And even as she taught us to keep our family at the center of our world, she also pushed us to see a world beyond ourselves.
ପିଲାବେଳୁ ନିୟମିତ ଆସୁଥିବା କମଳା ହାରିସ୍ ଅଜା ପି.ଭି. ଗୋପାଳନଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। କେବଳ ତାମିଲନାଡୁ ନୁହେଁ, ଭାରତୀୟ ସଂସ୍କୃତି ଏବଂ ଖାଦ୍ୟପେୟ ପ୍ରତି ମଧ୍ୟ କମଳା ହାରିସ୍ଙ୍କ ରୁଚି ରହିଛି। କିଛିଦିନ ପୂର୍ବରୁ କମଳାଙ୍କୁ ଆମେରିକୀୟ ଅଭିନେତ୍ରୀ ମିଣ୍ଡି କେଲିଙ୍କ ସହିତ ମସାଲା ଦୋସା ତିଆରି କରୁଥିବା ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ତାମିଲନାଡୁ ସ୍ଥିତ ନିଜ ମାଉସୀ ଏବଂ ମାମୁଁ ଘର ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି କମଳା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଖୁବ୍ ନିକଟତର ଥିଲେ ସେତେବେଳର ଉଚ୍ଚାକାଂକ୍ଷୀ ଏବଂ ପରିଶ୍ରମୀ ଆଟର୍ଣ୍ଣି କମଳା ହାରିସ୍। ସେଇଥିରୁ ତାଙ୍କୁ ମିଳିଥିଲା ଫିମେଲ୍ ଓବାମାର ନାଁ। ଡେମୋକ୍ରାଟିକ୍ ପାର୍ଟିରେ ମଧ୍ୟ ଥିଲା ତାଙ୍କର ବେଶ୍ ଦବଦବା। ନିର୍ବାଚନର କିଛି ମାସ ପୂର୍ବ ଯାଏଁ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିବାର ସ୍ୱପ୍ନ ଦେଖିଥିଲେ କମଳା ହାରିସ୍। ତେବେ କ୍ୟାମ୍ପେନିଂ ପାଇଁ ଆର୍ଥିକ ସମ୍ବଳର ଅଭାବକୁ କାରଣ ଦର୍ଶାଇ ସେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରୁ ଓହରି ଆସିଥିଲେ। ଏହାରି କିଛି ମାସ ପରେ ତାଙ୍କୁ ନିଜ ରନିଂ ମେଟ୍ ଭାବରେ ବାଛିଥିଲେ ଏକଦା ତାଙ୍କର ବଡ଼ ସମାଲୋଚକ ଥିବା Joe Biden. Bureau report, OTV.
ବିହାରରେ ବାଜି ମାରିବ କିଏ? ରାତି ପାଇଲେ ଗଣତି। କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀର ତାଜ? ଆରଜେଡିର ଯୁବ ମୁଖିଆ ତେଜସ୍ୱୀ ପ୍ରସାଦ ଯାଦବ ନା ଚାରି ଚାରିଥରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ସତ ହେବ କି ବୁଥ୍ ବାହୁଡ଼ା ମତ? ବିହାରର ଜନତା ତେଜସ୍ୱୀଙ୍କ ଉପରେ ଭରସା କରିଥିବା ଏକ୍ଜିଟ୍ ପୋଲ୍ରୁ ସଂକେତ ମିଳୁଥିବା ବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି ଏନ୍ଡିଏ କହିଛି। ବିହାର ଜନତା ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଆଶା ରଖିଛନ୍ତି ଜେଡିୟୁ ସୁପ୍ରିମୋ ନୀତିଶ କୁମାର।
ବିହାରକୁ ମିଳିବ କି ଯୁବ ମୁଖ୍ୟମନ୍ତ୍ରୀ? ତେଜସ୍ୱୀଙ୍କୁ ତାଜ ପିନ୍ଧାଇବେ କି ବିହାର ଜନତା, ନା ଅପରାଜୟ ରହିବେ ନୀତିଶ? ଚତୁର୍ଥ ଥର ପାଇଁ ଭରସା କରିବେ କି ଭୋଟର? ଏକାଧିକ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଏଥର ମହାଗଠବନ୍ଧନକୁ ମୌକା ମିଳିବ। ବିହାରରେ ସରକାର ଗଢ଼ିପାରନ୍ତି ଆରଜେଡି, କଂଗ୍ରେସ ଓ ବାମ ଦଳର ମିଳିତ ମେଣ୍ଟ। ମହାମାରୀ ଭିତରେ ବିଧାନସଭା ନିର୍ବାଚନ ଉଭୟ ମହାମେଣ୍ଟ ଏବଂ ଏନ୍ଡିଏ ଜେଡିୟୁ ପାଇଁ ଏସିଡ୍ ଟେଷ୍ଟ ଭଳି। କାରଣ 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆରଜେଡି ମୁଖିଆ ଲାଲୁ ଯାଦବଙ୍କ ବିନା ମଇଦାନକୁ ଓହ୍ଲାଇଛି ଦଳ। ମଙ୍ଗ ଧରିଛନ୍ତି 31 ବର୍ଷୀୟ ତେଜସ୍ୱୀ ପ୍ରସାଦ ଯାଦବ। ତେବେ କାଟୁ କରିବ କି ତେଜସ୍ୱୀଙ୍କ 10 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି? କ୍ରିକେଟରୁ ରାଜନେତା ପାଲଟିଥିବା ତେଜସ୍ୱୀଙ୍କ ତେଜ ସ୍ପଷ୍ଟ କରିବ ଏହି ନିର୍ବାଚନ ଫଳାଫଳ।
मुझे लगता है कि कल शायद बिहार की जनता सिर्फ हमारे पक्ष में जनादेश नहीं देगी, बल्कि एक आदेश देगी आमूलचूल परिवर्तन का।
ଆରଜେଡିର ପ୍ରତିଶ୍ରୁତିକୁ ପାଣିର ଗାର ସହ ତୁଳନା କରିଥିବା ଏନ୍ଡିଏ ପରେ ବାଧ୍ୟ ହୋଇଛି ନିଯୁକ୍ତିକୁ ମୁଖ୍ୟ ପ୍ରସଙ୍ଗ କରିବାକୁ। ପାଖାପାଖି 11 ଲକ୍ଷ ଯୁବଗୋଷ୍ଠୀଙ୍କୁ ରୋଜଗାର ଓ ନିଯୁକ୍ତି ପ୍ରତିଶ୍ରୁତି ଦେଇଛି। ବିହାର 50% ଯୁବଗୋଷ୍ଠୀ ଭୋଟରଙ୍କୁ ଆଖେଇଛି ଦଳ। ହେଲେ ବୁଥ୍ ବାହୁଡ଼ା ମତ ସବୁ ବିଗାଡ଼ି ଦେଇଛି। ସରିବ କି ଜେଡିୟୁ ଯୁଗ? ବାଜିରେ ଲାଗିଛି ନୀତିଶ ଓ ମୋଦିଙ୍କ ସ୍ୱପ୍ନ। ପ୍ରଚାର ବେଳେ ନୀତିଶ ସ୍ପଷ୍ଟ କରିସାରିଛନ୍ତି, ଏହା ତାଙ୍କ ଶେଷ ନିର୍ବାଚନ। ଅନ୍ତ ଭଲା ତ ସବ୍ ଭଲା। ନିର୍ବାଚନ ସମୟରେ ନୀତିଶଙ୍କ ଏହି ନାରା ଦର୍ଶାଉଛି ଯେ ରାଜନୀତିରୁ ସନ୍ନ୍ୟାସ ନେବାକୁ ସ୍ଥିର କରିସାରିଛନ୍ତି ଜେଡିୟୁ ଚିଫ୍। ଏହାରି ଭିତରେ 15 ବର୍ଷ ଧରି କ୍ଷମତାରେ ଥିବା ନୀତିଶ ଏବଂ ନୀତିଶଙ୍କୁ ନେଇ ବିହାର ବିଜୟୀ ହେବାକୁ ଲକ୍ଷ୍ୟ ରଖିଥିବା ବିଜେପିର ଭାଗ୍ୟ ବନ୍ଦ ହୋଇ ରହିଛି ଭୋଟ ବାକ୍ସରେ। କରୋନା ମହାମାରୀ ଭିତରେ ବିହାର ନିର୍ବାଚନ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। କାରଣ ଆଗକୁ ପଶ୍ଚିମବଙ୍ଗ, କେରଳ ଏବଂ ତାମିଲନାଡୁ ନିର୍ବାଚନ।
कई बार एग्जिट पोल पूरी तरह विफल हुए, एग्जिट पोल कई बार सही भी हुए हैं। हम लोगों को जो फीडबैक है उसके आधार पर कह सकते हैं कि भारतीय जनता पार्टी, जदयू, हम और वीआईपी पार्टी मिलकर बहुमत प्राप्त करेगी और हम नीतीश कुमार जी के नेतृत्व में सरकार बनाएंगे, इसमें कोई शक नहीं है।
ଆସନ 243, ମ୍ୟାଜିକ୍ ନମ୍ବର 122। ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଏଥର ବିହାରରେ ମହାମେଣ୍ଟ ସରକାର ଗଢ଼ିବା ସମ୍ଭାବନା ଅଧିକ। ଆଉ କିଛି ସଂସ୍ଥା ମଧ୍ୟ ଏନ୍ଡିଏ ସପକ୍ଷରେ ଅଙ୍କ କଷିଛନ୍ତି। ହେଲେ ଯଦି ଦୁଇଟି ଯାକ ମେଣ୍ଟ ଭିତରୁ ଜଣକୁ ବି ବହୁମତ ନ ମିଳେ, ତେବେ କିଙ୍ଗ ମେକର ସାଜିପାରେ ଏଲ୍ଜେପି। କେନ୍ଦ୍ରରେ ଏନ୍ଡିଏରେ ଥିଲେ ମଧ୍ୟ ରାଜ୍ୟରେ ଦଳ ଏକାକୀ ନିର୍ବାଚନ ଲଢ଼ିଛି। ବିହାର ଲୋକପ୍ରିୟ ଦଳିତ ଚେହେରା ଭାବରେ ଚିରାଗ ପାସୱାନଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
ଚାରିଟି ମେଣ୍ଟ, ମୁଖ୍ୟମନ୍ତ୍ରୀ ରେସ୍ରେ 6 ଦାବିଦାର। କିଙ୍ଗମେକର ସାଜିବେ କି ଚିରାଗ ପାସୱାନ? ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ଯଦି କୌଣସି ମେଣ୍ଟକୁ ବହୁମତ ନ ମିଳେ, ତେବେ କିଙ୍ଗମେକର ସାଜିପାରେ ଏଲ୍ଜେପି। ବିହାର ରାଜନୀତିରେ ସବୁବେଳେ ଗୁରୁତ୍ୱ ରଖୁଥିବା ଲୋକ ଜନଶକ୍ତି ପାର୍ଟି ଏଥର ମଧ୍ୟ ଫଳାଫଳ ଅଙ୍କ ଓଲଟ ପାଲଟ କରିବାର କ୍ଷମତା ରଖିଛି। ଏଲ୍ଜେପି ମୁଖ୍ୟ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ମୋର୍ଚ୍ଚା ସମ୍ଭାଳିଛନ୍ତି ପୁଅ ଚିରାଗ ପାସୱାନ। ବିହାର ନିର୍ବାଚନର ଚର୍ଚ୍ଚିତ ଦଳିତ ଚେହେରା ଜୁନିୟର ପାସୱାନଙ୍କ ଦାବି ହେଉଛି, ସେ ବଦଳାଇ ଦେବେ ବିହାର ଭାଗ୍ୟ। ଏଭଳି ସ୍ଥିତିରେ ନିର୍ବାଚନର ଫଳାଫଳ ସ୍ଥିର କରିବ ବାପାଙ୍କ ଲିଗେସିକୁ ବଜାୟ ରଖିପାରୁଛନ୍ତି କି ଚିରାଗ? ବିହାରରେ ଏଲ୍ଜେପିର ଭବିଷ୍ୟତ କ'ଣ?
किया हमने 15 साल तक जनता की सेवा की है, हमने कोई माल नहीं लूटा है, हमने अपने परिवारजनों को फायदे नहीं पहुंचाए हैं और बिहार की जनता अंधे युग में पुनः प्रवेश कराना चाहेगी बिहार को, हम ऐसा नहीं।
हमें लगता है नेक टू नेक है, काफी कांटे का टक्कर दिख रहा है एग्जिट पोल में, बट हमने जो बिहार देखा है उस हिसाब से हम लोग कल वापस फिर से एनडीए की सरकार बन सकती है।
ଚଳିତ ଥର 57%ରୁ ଅଧିକ ମତଦାନ ହୋଇଛି। ମହାମାରୀ ମଧ୍ୟରେ ରେକର୍ଡ ତୋଡ଼ ଭୋଟ ଦେଇଛନ୍ତି ବିହାର ଜନତା। ତିନିଟି ପର୍ଯ୍ୟାୟରେ ସରିଥିବା ବିହାର ବିଧାନସଭା ନିର୍ବାଚନର ଫଳାଫଳ ମଙ୍ଗଳବାର ଆସିବ। ସିଆଇଏସ୍ଏଫ୍, ବିହାର ମିଲିଟାରୀ ପୋଲିସ ଓ ଜିଲ୍ଲା ସଶସ୍ତ୍ର ପୋଲିସର ତିନି ଥାକିଆ ସୁରକ୍ଷା ବଳୟ ଭିତରେ ଗଣତି ହେବ ବିହାର ଜନତା ଦେଇଥିବା ଆସ୍ଥା ଓ ଭରସାର ଭୋଟ। ସ୍ଥିର ହେବ କିଏ ପିନ୍ଧିବ ବିହାରର ତାଜ। Bureau report, OTV.
ସମୟ ସରିଛି, ଖବର ଜବରକୁ ଏଇଠି ରଖିବା। ନମସ୍କାର।